ଏ କଟକ ଭୁବନେଶ୍ୱର ଯେଉଁ ନେତାମାନେ ଅଛନ୍ତି, ଲୋକମାନେ ଅଛନ୍ତି, ତାଙ୍କ ପ୍ରତି ଆପଣଙ୍କ ଧାରଣା କ'ଣ? କେମିତିଆ ଲୋକ ଏମାନେ ସବୁ?
ତାଙ୍କ ପ୍ରତି ମୁଁ କେମିତି ଜାଣିବି ସାର୍?
ମିଶିଲେଣି ଆପଣ ସବୁ, ଏବେ ଭୁବନେଶ୍ୱର ଆସୁଛନ୍ତି,
ଏବେ ଏ ବର୍ଷ ଆସିଛି, ଏଇ ମାସରେ କେମିତି ଜାଣିବି କାହାକୁ ଚିହ୍ନି?
ଏବେ ପ୍ରଥମ ଥର ପାଇଁ ଭୁବନେଶ୍ୱର ଆସିଲେ?
ନାଇଁ, ଆସିଛି ମୋ ଝିଅକୁ ଛାଡ଼ିବା ପାଇଁ, କିନ୍ତୁ ଲୋକମାନଙ୍କ ସାଙ୍ଗରେ ମିଶି ନଥିଲି।
ଖବରକାଗଜ ପଢ଼ନ୍ତି କି ନାହିଁ?
ହଁ ସାର୍, ପଢ଼େ।
ଟିଭି ଦେଖୁଥିବେ, ମୋବାଇଲ ଦେଖୁଥିବେ, ସେ ଜାଣିଛନ୍ତି କେମିତିଆ ଲୋକ ଅଛନ୍ତି, ସୁନ୍ଦରଗଡ଼ ଲୋକ କେମିତିଆ ଆଉ କଟକ ଭୁବନେଶ୍ୱର ଏପାଖ ଲୋକ ସବୁ କେମିତିଆ, କ'ଣ ଧାରଣା ଆପଣମାନଙ୍କର?
ହଁ। ହଁ। ଆମେ ତ ଭାବୁ ଭଲ ଲୋକ ଥିବେ ବୋଲି।
ଭାବନ୍ତି ଆଉ ସବୁ ଭାବନ୍ତି ଯେ ବୁଦ୍ଧିଆ ଆଉ ପଇସା ବାଲା ଲୋକ ଏପାଖରେ ଅଛନ୍ତି।
ହଁ। ହଁ, ବୁଦ୍ଧିଆ ଆଉ ସମସ୍ତେ ପାଠ ପଢ଼ନ୍ତି, ଚାକିରି କରନ୍ତି।
ହଁ, ଆଉ ଆପଣଙ୍କର ଇଚ୍ଛା ହୁଏ ଆସିକିରି ଭୁବନେଶ୍ୱରରେ ରହିବା ପାଇଁ?
ଆଜ୍ଞା। ହଁ ସାର୍, କାହାର ସ୍ୱପ୍ନ ନଥିବ, ଦେଖିକି ତ ଲାଗେ ମାନେ ଆମେ ବି କଟକ ଭୁବନେଶ୍ୱରରେ ରହିବୁ ବୋଲି।
ଇଚ୍ଛା ହୁଏ।
ହଁ।
ମୁଁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ଭାଷଣ ଆପଣ ଦେଲେ ମେକ୍ ଇନ୍ ଓଡ଼ିଶାରେ, ତାପରେ ଆପଣଙ୍କ ଏରିଆରେ ଲୋକ ସବୁ କ'ଣ କହୁଛନ୍ତି ଆପଣଙ୍କ ଉପରେ?
ଆଜ୍ଞା। ମୁଁ ତ ଜାଣିନଥିଲି ମୁଁ ବସ୍ରୁ ଓହ୍ଲେଇଲେ ମୋତେ ସ୍ୱାଗତ କରିବେ ବୋଲି। ସେମାନେ ଟିଭି ଇଏ ମୋବାଇଲରେ ଦେଖିକି ମୋତେ ସେମାନେ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଥିଲେ।
ସ୍ୱାଗତ କଲେ ଆପଣଙ୍କୁ? ହଁ, କେତେ ଲୋକ ଥିଲେ?
ଆଜ୍ଞା, ଆଦିବାସୀ ଗାନା ସହିତ ନାଚିକି ମୋତେ ଫୁଲ ତୋଡ଼ା ଦେଇକି ସ୍ୱାଗତ କରିଥିଲେ।
କେତେ ଲୋକ?
ଏମିତି ଆମ ଘର ଆଖପାଖ ଲୋକ ଥିଲେ।
ଆପଣ ବସ୍ରୁ ଓହ୍ଲେଇଲା ବେଳେ ଆପଣଙ୍କୁ ସ୍ୱାଗତ କରୁଥିଲେ, ଆପଣ ଭାବିଲେ କି ଆପଣ ନେତ୍ରୀ ହେଇଗଲେ ବୋଲି, ପଲିଟିକାଲ ଲୋକ ହେଇଗଲେ ବୋଲି?
ଆଜ୍ଞା। ନାଇଁ ନାଇଁ। ନାଇଁ, କ'ଣ ହେଲା ବୋଲି ଆମେ ତମକୁ ଦେଖି ସାରିଲୁଣି, ଆମକୁ ଖୁସି ଲାଗୁଛି ବୋଲି ଇଏ କରିଥିଲେ। ଆଉ
କ'ଣ ପାଇଁ ଆପଣଙ୍କୁ ବେଶୀ ପ୍ରଶଂସା କଲେ? କ'ଣ ଆପଣ ଏମିତି କହିଲେ ଯେ ଲୋକ ଏତେ ଖୁସି ହେଇଗଲେ?
ମୋ ଜୀବନୀ କଥା ଶୁଣିଥିଲେ, ଆଉ ସାମାନ୍ୟ ଗୋଟେ ଗାଁ ଗହଳିର ମହିଳା ଏତେ ବଡ଼ ମେକ୍ ଇନ୍ ଓଡ଼ିଶାରେ ଯାଇକି ଭାଷଣ ଦେଲୁ ବୋଲି ସେମାନେ ଖୁସି ହେଲେ ଭାରି। ଆଉ ମୁଁ ବି କେବେ ଚିନ୍ତା କରିନଥିଲି ଏତେ ବଡ଼ ଷ୍ଟେଜରେ ଦିନେ ଛିଡ଼ା ହେଇକି କହିପାରିବି ବୋଲି।
ଲୋକ ଆପଣ ବହୁତ ସାହସୀ, ସେଇଥିପାଇଁ କହିଲେ।
ଆଜ୍ଞା।